ଦ୍ୱନ୍ଦ୍ୱ ବା କନଫ୍ୟୁଜନ୍ ମଣିଷ ଜୀବନରେ ସବୁବେଳେ ଏହା ରହିଥାଏ, କିନ୍ତୁ ଯେତେବେଳେ ଆମେ ରାଜନୀତି କ୍ଷେତ୍ର କଥା ଆଲୋଚନା କରେ ବା ଟିକଟ ବଣ୍ଟନର ସମୟ ଦେଖେ, ସେ ସମୟରେ ଏହି ଦ୍ୱନ୍ଦ୍ୱ ବା କନଫ୍ୟୁଜନ୍ ଆହୁରି ବଢ଼ିଯାଏ। ଆମ ରାଜ୍ୟରେ 21ଟି ଲୋକସଭା ଆସନରେ ଭୋଟ ହେବା ପାଇଁ ଯାଉଛି। ଚାରିଟି ପର୍ଯ୍ୟାୟରେ ଆମେ ସମସ୍ତେ ଜାଣିଛେ। ପ୍ରଥମ ପର୍ଯ୍ୟାୟରେ ଚାରିଟି ଲୋକସଭା ଆସନରେ ଭୋଟିଂ ହେବ, ତା ଅଧୀନରେ ଥିବା ସମସ୍ତ ବିଧାନସଭା ବାସିନ୍ଦା ଭୋଟ ଦେବେ। ସେଭଳି ପରବର୍ତ୍ତୀ ପର୍ଯ୍ୟାୟରେ 5 ଲୋକସଭା, ତା ପରବର୍ତ୍ତୀ ପର୍ଯ୍ୟାୟରେ 6 ଏବଂ ଶେଷ ପର୍ଯ୍ୟାୟରେ 6, ଏଭଳି ଭାବରେ ସର୍ବମୋଟ 21ଟି ଲୋକସଭା ଆସନରେ ଓଡ଼ିଶାବାସୀ ଭୋଟ ଦେବେ। 21ଟି ଲୋକସଭା ଆସନରୁ ଆମେ ଦେଖୁଛେ ବିଜୁ ଜନତା ଦଳ ବର୍ତ୍ତମାନ ସୁଦ୍ଧା କେବଳ ବାଲେଶ୍ୱର ଆସନକୁ ଛାଡ଼ିଦେଲେ ଅନ୍ୟ 20ଟି ଆସନରେ ପ୍ରାର୍ଥୀ ଦେଇସାରିଲାଣି। ସେଭଳି ଭାରତୀୟ ଜନତା ପାର୍ଟି 21 ଆସନରୁ 21 ଆସନରେ ପ୍ରାର୍ଥୀ ଦେଇସାରିଲାଣି ଏବଂ କଂଗ୍ରେସ ବର୍ତ୍ତମାନ ସୁଦ୍ଧା 8ଟି ଆସନରେ ପ୍ରାର୍ଥୀ ଦେଇଛି। ତେଣୁ କଂଗ୍ରେସର କିଏ ପ୍ରାର୍ଥୀ ହେବେ, କାହାକୁ କଂଗ୍ରେସ ଚଏସ୍ କରିବ, ତାକୁ ନେଇ ଗୋଟିଏ ପଟେ ଦ୍ୱନ୍ଦ୍ୱ ଲାଗି ରହିଛି। ଏପଟେ ବାଲେଶ୍ୱର ଆସନରୁ ବିଜୁ ଜନତା ଦଳର ପ୍ରାର୍ଥୀ କିଏ ହେବେ ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଅଛି। ଯେତେବେଳେ ଆମେ 21ଟି ଲୋକସଭା କ୍ଷେତ୍ର କଥା ଆଲୋଚନା କରୁଛେ, ଆମେ ଦେଖିବା ପାଇଁ ପାଉଛେ କି ବ୍ରହ୍ମପୁର ଲୋକସଭା ଆସନ ସବୁଠୁ ଅଧିକା ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବା ଭଳି ଏକ ଆସନ। ତାର କାରଣ ହେଉଛି ଏଠି 3 ଜଣ ପ୍ରାର୍ଥୀ। କଂଗ୍ରେସ ପକ୍ଷରୁ ନିର୍ବାଚନ ଲଢ଼ୁଛନ୍ତି ରଶ୍ମିରଞ୍ଜନ ପଟ୍ଟନାୟକ, ବିଜୁ ଜନତା ଦଳ ଟିକଟରେ ନିର୍ବାଚନ ଲଢ଼ିବେ ଭୃଗୁ ବକ୍ସିପାତ୍ର, ସେଭଳି ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ିବେ ପ୍ରଦୀପ ପାଣିଗ୍ରାହୀ। ଏବଂ ଆମେ ଦେଖିଛେ ପ୍ରଦୀପ ପାଣିଗ୍ରାହୀ ବିଜୁ ଜନତା ଦଳରେ ଥିଲେ, ଭାରତୀୟ ଜନତା ପାର୍ଟିକୁ ଆସିଛନ୍ତି। ଭୃଗୁ ବକ୍ସିପାତ୍ର କିଛି ଦିନ ତଳେ ବିଜେପି ଛାଡ଼ିଲେ, ବିଜେଡ଼ିରେ ସାମିଲ ହେଲେ, ଟିକଟ ପାଇଲେ। ତେଣୁ ଏମାନଙ୍କର ଯିଏ କର୍ମୀ ଥିଲେ ବା ସଂଗଠନ ଥିଲେ, ଲମ୍ବା ସମୟ ଧରି ଭୃଗୁ ବକ୍ସିପାତ୍ର ହୁଅନ୍ତୁ ବା ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ, ଲମ୍ବା ସମୟ ଧରି ଗୋଟିଏ କ୍ୟାମ୍ପରେ ରହିଥିଲେ ଏବଂ ସେଠାକାର ସଂଗଠନକୁ ସେମାନେ ବହୁତ ଭଲ ଭାବରେ ବୁଝୁଥିଲେ। କିନ୍ତୁ ଯେତେବେଳେ କ୍ୟାମ୍ପ ପରିବର୍ତ୍ତନ ହୋଇଯାଇଛି, ଅର୍ଥାତ୍ ବ୍ୟାନର ପରିବର୍ତ୍ତନ ହୋଇଯାଇଛି, ସେ ଜାଗାରେ ବର୍ତ୍ତମାନ ଦ୍ୱନ୍ଦ୍ୱ ଏବଂ କନଫ୍ୟୁଜନ୍ ସୃଷ୍ଟି ହେଉଛି। କ'ଣ ସେ ଦ୍ୱନ୍ଦ୍ୱ, କ'ଣ ସେ କନଫ୍ୟୁଜନ୍, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ବ୍ରହ୍ମପୁର ଆସନର ଲୋକସଭାର ଇତିହାସ ଟିକେ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହିଁବି। ଆପଣମାନେ ସମସ୍ତେ ଅବଗତ ଥିବେ ବା ଉଣା ଅଧିକେ ନିଶ୍ଚୟ ଆପଣମାନେ ଜାଣିଥିବେ, କାରଣ 2009ରୁ 2014 ପର୍ଯ୍ୟନ୍ତ ଏଠି ନିର୍ବାଚନ ଲଢ଼ିଥିଲେ ସିନେ ଅଭିନେତା ସିଦ୍ଧାନ୍ତ ମହାପାତ୍ର। 2009ରୁ 2014 5 ବର୍ଷ ସେ କାର୍ଯ୍ୟକାଳ ପୂରା କଲେ। 2014ରେ ବିଜୁ ଜନତା ଦଳ ତାଙ୍କୁ ପୁଣି ଥରେ ଟିକଟ ଦିଏ ଏବଂ 2014ରୁ 2019 ପର୍ଯ୍ୟନ୍ତ ସେ ପୁଣି ଥରେ ନିର୍ବାଚିତ ହୁଅନ୍ତି। ଏବଂ ଦୁଇଥର ଅର୍ଥାତ୍ ଏଇ ଦୁଇଟି ଟର୍ମରେ 2009ରୁ 2019 ପର୍ଯ୍ୟନ୍ତ ଏଇ 10 ବର୍ଷିଆ ଟର୍ମରେ ଅର୍ଥାତ୍ 2009ରୁ 2014, 2014ରୁ 2019 ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରିଥିଲେ କଂଗ୍ରେସ ପ୍ରାର୍ଥୀ। ଏବଂ କଂଗ୍ରେସ ପ୍ରାର୍ଥୀ ଯେତେବେଳେ ବର୍ତ୍ତମାନ ନାହାନ୍ତି, କଂଗ୍ରେସରେ ଆଉ ନାହାନ୍ତି, ଅର୍ଥାତ୍ ଚନ୍ଦ୍ରଶେଖର ସାହୁ ଯିଏକି ପରାସ୍ତ ହୋଇଥିଲେ ସିଦ୍ଧାନ୍ତ ମହାପାତ୍ରଙ୍କ ଠାରୁ ଦୁଇଥର, କିନ୍ତୁ 2019ରେ ସେ କ୍ୟାମ୍ପ ପରିବର୍ତ୍ତନ କଲେ, ବିଜେଡ଼ିକୁ ଆସିଲେ ଏବଂ ବିଜୁ ଜନତା ଦଳ ଟିକଟରେ ସେ ନିର୍ବାଚନ ଲଢ଼ିଲେ, ଲୋକସଭାରେ ସଫଳତା ପାଇଲେ। ତାପରେ ଚର୍ଚ୍ଚା ଆକଳନ ହେଉଥିଲା କି ସେ ଧାରାକୁ ବଜାୟ ରଖିପାରେ ବିଜୁ ଜନତା ଦଳ। କିନ୍ତୁ ଯେତେବେଳେ ବ୍ରହ୍ମପୁର ଆସନ ପାଇଁ ଟିକଟ ଘୋଷଣା କରାଗଲା, ତା ପୂର୍ବରୁ ଆମେ ଦେଖିଲେ ଭୃଗୁ ବକ୍ସିପାତ୍ର ବିଜେଡ଼ିରେ ସାମିଲ ହୁଅନ୍ତି ଏବଂ ଟିକଟ ପାଇଯାଆନ୍ତି। ଭୃଗୁ ବକ୍ସିପାତ୍ର ଭାରତୀୟ ଜନତା ପାର୍ଟିରୁ ଆସୁଛନ୍ତି ବା ଲମ୍ବା ସମୟ ଧରି ସେ ସେଠି ରହିଥିଲେ, ତାଙ୍କର ସାଙ୍ଗଠନିକ ଦକ୍ଷତା ହେଉ ବା ସଂଗଠନ ହେଉ ଭାରତୀୟ ଜନତା ପାର୍ଟି ସହିତ ରହିଥିଲା। କିନ୍ତୁ ଯେତେବେଳେ ବିଜେଡ଼ିକୁ ସେ ଚାଲି ଆସିଛନ୍ତି, ପୁରା ଓଲଟ ପାଲଟ ହେଇଯାଇଛି, କାରଣ ଏଇ ଜାଗାରେ ଅର୍ଥାତ୍ ବ୍ରହ୍ମପୁରରେ ବିଜେଡ଼ି ଏବଂ ବିଜେପି ମଧ୍ୟରେ ଫାଇଟ୍ ହୋଇପାରେ। ଅନ୍ୟପଟେ ଆମେ ଦେଖିଲେ ପ୍ରଦୀପ ପାଣିଗ୍ରାହୀ ଯିଏକି ଜିଲ୍ଲା ସଭାପତି ଥିଲେ ବିଜେଡ଼ିରେ ଥିଲାବେଳେ ଏବଂ ବିଜେଡ଼ିରୁ ସେ ଯେତେବେଳେ ବାହାରିଗଲେ ବା ବହିଷ୍କାର ହେଲେ, ପରେ ପରେ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ବର୍ତ୍ତମାନ ସେ ଲୋକସଭା କ୍ଷେତ୍ର ପାଇଁ ନିର୍ବାଚନ ଲଢ଼ିବେ। ଏବେ ଦ୍ୱନ୍ଦ୍ୱ ଏବଂ କନଫ୍ୟୁଜନ୍ ଆସୁଛି ଭୋଟରଙ୍କ ପାଖରେ, କାରଣ ଭୋଟର ଯେଉଁ ନେତାକୁ ଗୋଟିଏ ବ୍ରାଣ୍ଡରେ ଦେଖି ଆସୁଥିଲେ ବା ଗୋଟିଏ ଚିହ୍ନରେ ଦେଖି ଆସୁଥିଲେ, ସେ ଭୋଟର ଏବେ ଦ୍ୱନ୍ଦ୍ୱରେ, ନେତାଙ୍କ ସହିତ ଯିବେ ନା ଦଳଙ୍କ ସହିତ ଯିବେ। ସେଭଳି ଭୃଗୁ ବକ୍ସିପାତ୍ର ଯେଉଁମାନଙ୍କୁ ନେଇ କାମ କରୁଥିଲେ ବା ତାଙ୍କ ସହିତ ଯିଏ କର୍ମୀ ସମର୍ଥକମାନେ ଥିଲେ ବା କିଛି ବିଜେଡ଼ିକୁ ଆସିଛନ୍ତି ଏବଂ କିଛି କର୍ମୀ ଭାରତୀୟ ଜନତା ପାର୍ଟିରେ ରହିଛନ୍ତି, ସେମାନେ ଏବେ ଦ୍ୱନ୍ଦ୍ୱରେ କାହା ସହିତ ଯିବେ, ଦଳ ସହିତ ଯିବେ ନା ବ୍ୟକ୍ତି ସହିତ ଯିବେ। ତ ମୋଟାମୋଟି ଭାବରେ ଯଦି ଆମେ ବ୍ରହ୍ମପୁର ଲୋକସଭା କ୍ଷେତ୍ର ଆଲୋଚନା କରିବା ତା ଉପରେ, ତାହେଲେ ସବୁଠୁ ଯଦି ଅଧିକା ଦ୍ୱନ୍ଦ୍ୱ ଏବଂ କନଫ୍ୟୁଜନ୍ ସୃଷ୍ଟି କରୁଛି ବ୍ରହ୍ମପୁର ଲୋକସଭା ଆସନ, ଖାସ କରିକି ଭୋଟରମାନଙ୍କ ପାଇଁ। ଅନ୍ୟପଟେ କଂଗ୍ରେସର ଭୂମିକା କ'ଣ ହେବ? ରଶ୍ମିରଞ୍ଜନ ପଟ୍ଟନାୟକ ନବାଗତ, ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ୁଛନ୍ତି, ଛାତ୍ର ରାଜନୀତିରୁ ସେ ଆସନ୍ତି, ତ ତାଙ୍କ ପାଇଁ ଗୋଟେ ପ୍ରକାର ଅଗ୍ନି ପରୀକ୍ଷା ଦୁଇ ଭେଟରାନଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବା। ଏହାରି ଭିତରେ ଭୋଟର ଦ୍ୱନ୍ଦ୍ୱରେ, କାରଣ ଭୋଟର କ'ଣ କରିବେ ବର୍ତ୍ତମାନ ମଧ୍ୟ ଭୋଟର ମନସ୍ଥ କରିପାରିନାହାନ୍ତି କହିଲେ ଭୁଲ ହେବନି, କାରଣ ନେତାକୁ ବାଛିବେ, ଦଳକୁ ବାଛିବେ ନା କାହା ସହିତ ଯିବେ, ଭୋଟରଙ୍କ ଭିତରେ ଏ ଗୋଟେ ବଡ଼ ଦ୍ୱନ୍ଦ୍ୱ ଏବେ ମଧ୍ୟ ରହିଛି। ଏବଂ 7ଟି ନିର୍ବାଚନ ମଣ୍ଡଳୀ ବ୍ରହ୍ମପୁର ଅଧୀନରେ ଆସୁଛି: ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି, ଚିକିଟି, ମୋହନା ଏବଂ ପାରଳାଖେମୁଣ୍ଡି। ଏସବୁ ଜାଗାରେ ବିଜେଡ଼ିର ସଂଗଠନ ଯଥେଷ୍ଟ ଭଲ ରହିଛି, ସେଭଳି କଂଗ୍ରେସର ମଧ୍ୟ କିଛିଟା ଭୋଟ ବ୍ୟାଙ୍କ ରହିଛି, ଭାରତୀୟ ଜନତା ପାର୍ଟିର ମଧ୍ୟ ଭୋଟ ବ୍ୟାଙ୍କ ରହିଛି। ଗୋପାଳପୁର ଆସନ ଯେହେତୁ ପ୍ରଦୀପ ପାଣିଗ୍ରାହୀ ସେ ଆସନରେ ବିଜୟ ଲାଭ କରିଥିଲେ, ବର୍ତ୍ତମାନ ସେ ବିଜେପିକୁ ଆସି।
ଆସିଛନ୍ତି, ହୁଏତ ତାଙ୍କର ଦବଦବା ପାଇଁ ତାଙ୍କ ସମର୍ଥକମାନେ ତାଙ୍କ ସପକ୍ଷକୁ ଆସିପାରନ୍ତି। ତେଣୁ ଏଠାକାର ସମୀକରଣ ଆକଳନ କରିବା ବହୁତ କଷ୍ଟ। କିନ୍ତୁ କିଛି ଦିନ ତଳେ ମୁଁ ଯେତେବେଳେ ବିଶ୍ଳେଷକ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲି, ରାଜନୈତିକ ସମୀକ୍ଷକ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲି, ତାଙ୍କ କହିବା କଥା ଏଠି ବିଜେଡ଼ି, ବିଜେପି ଏବଂ କଂଗ୍ରେସର ଗୋଟିଏ ପ୍ରକାର ସମାନ ଶକ୍ତି ରହିଛି। କିନ୍ତୁ ଏଇ ଯେଉଁ 5 ବର୍ଷ ଭିତରେ ଯାହା ପରିବର୍ତ୍ତନ ହୋଇଛି ବା ଯେଉଁ ଦଳ ବଦଳ ହୋଇଛି, ତାର ଗୋଟେ ପ୍ରଭାବ ଭୋଟରଙ୍କ ଉପରେ ପଡ଼ିବ ଏବଂ ଆକଳନ କରିବା ବହୁତ ମୁସ୍କିଲ କି କିଏ କାହା ସପକ୍ଷରେ ଯାଇପାରନ୍ତି। ତେଣୁ ଗୋଟେ ବିରାଟ ଦ୍ୱନ୍ଦ୍ୱ ସମସ୍ତଙ୍କ ମନରେ ବର୍ତ୍ତମାନ ସୃଷ୍ଟି ହେଉଛି। ଅନ୍ୟପଟେ ଯେମିତି ମୁଁ କହିଲି, 7 ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କର ସଂଗଠନ ରହିଛି, ବିଜେଡ଼ିର ମଧ୍ୟ ସଂଗଠନ ରହିଛି, ବିଜେପିର ମଧ୍ୟ ସଂଗଠନ ରହିଛି ଏବଂ ଏପଟେ କଂଗ୍ରେସର ମଧ୍ୟ ସଂଗଠନ ରହିଛି। ବିଶ୍ଳେଷକଙ୍କୁ ଯେତେବେଳେ ମୁଁ ଏ ପ୍ରଶ୍ନ ପଚାରିଥିଲି କି ଆଡ଼ଭାଣ୍ଟେଜ୍ ବା ଏଜ୍ କାହା ସପକ୍ଷରେ ଯାଉଛି, ବିଶ୍ଳେଷକଙ୍କ କହିବା କଥା କି ପ୍ରାର୍ଥୀଙ୍କ ସପକ୍ଷରେ ଏଜ୍ ବା ଆଡ଼ଭାଣ୍ଟେଜ୍ କହିବା ମୁସ୍କିଲ, କିନ୍ତୁ ଏଜ୍ ବା ଆଡ଼ଭାଣ୍ଟେଜ୍ କୁହାଯାଇପାରେ ସହରୀ ଭୋଟରଙ୍କ ଉପରେ। କାରଣ ବିଶ୍ଳେଷକ ସମୀକ୍ଷା କରୁଛନ୍ତି କି ଗ୍ରାମାଞ୍ଚଳର ଭୋଟର ତିନି ଭାଗରେ ଭାଗ ହୋଇପାରନ୍ତି, ଅର୍ଥାତ୍ ବିଜେପିକୁ କିଛି ଯାଇପାରେ, କଂଗ୍ରେସକୁ ମଧ୍ୟ ଯାଇପାରେ, ବିଜେଡ଼ିକୁ ବି ଯାଇପାରେ। ଆଉ ଅନ୍ୟପଟେ ସହରୀ ଭୋଟର ଯେଉଁମାନେ ରହୁଛନ୍ତି ସେମାନେ ସମ୍ଭବତଃ ନିର୍ଣ୍ଣାୟକ ହୋଇପାରନ୍ତି, ଅର୍ଥାତ୍ ସହରୀ ଭୋଟର ଯାହା ସପକ୍ଷରେ ଅଧିକ ଭୋଟ ଦେଇପାରନ୍ତି ସେ ପ୍ରାର୍ଥୀ ବିଜୟ ଲାଭ କରିପାରେ। କିନ୍ତୁ ଏଠି ବି ଦ୍ୱନ୍ଦ୍ୱ ସରୁନି, କାରଣ ଯଦି ସହରୀ ଭୋଟର ବାସ୍ତବରେ କେତେ ପ୍ରତିଶତ ତାଙ୍କର ମତଦାନ ରହିବ, ଆମେ ସାଧାରଣତଃ ଦେଖେ ସହରୀ ଭୋଟର ଏତେ ଭୋଟ ଦେବା ପାଇଁ ଆସନ୍ତିନି। ତେଣୁ ବ୍ରହ୍ମପୁର ଅଞ୍ଚଳରେ ରହୁଥିବା, ବ୍ରହ୍ମପୁର ହୁଅନ୍ତୁ ବା ଗୋପାଳପୁର, ଯେଉଁ ସହର ଅଞ୍ଚଳରେ ଯେଉଁ ଭୋଟରମାନେ ରହୁଛନ୍ତି ସେମାନଙ୍କର ଅଂଶଗ୍ରହଣ କେତେ ପରିମାଣରେ ରହୁଛି ତାହା ଗୋଟିଏ ପ୍ରକାର ପ୍ରାର୍ଥୀଙ୍କର ବିଜୟ ଏବଂ ପରାଜୟକୁ ନିର୍ଭର କରିପାରେ। ତେଣୁ ସବୁଠୁ ଅଧିକା ଦ୍ୱନ୍ଦ୍ୱ ବା କନଫ୍ୟୁଜନ୍ ବ୍ରହ୍ମପୁର ଆସନରେ ରହୁଛି ଏବଂ କୁହାଯାଇପାରେ ସହରୀ ଭୋଟରଙ୍କର ଆଭିମୁଖ୍ୟ ତିନି ଦଳର ପ୍ରାର୍ଥୀଙ୍କର ବିଜୟ ଏବଂ ପରାଜୟର କାରଣ ହୋଇପାରେ। ବ୍ରହ୍ମପୁର ଆସନକୁ ନେଇ ଆପଣଙ୍କର ମତାମତ କ'ଣ, ଆପଣଙ୍କ ମନରେ କ'ଣ ଦ୍ୱନ୍ଦ୍ୱ ଅଛି, କ'ଣ କନଫ୍ୟୁଜନ୍ ଅଛି, ତାହା ମଧ୍ୟ ଆପଣ ଆମ ସହିତ ସେୟାର କରିପାରିବେ। ପରବର୍ତ୍ତୀ ସମୟରେ ଆପଣଙ୍କ ପ୍ରଶ୍ନକୁ ନେଇ ମଧ୍ୟ ମୁଁ ଆଲୋଚନା କରିବି।